ସେଗୁଡ଼ା ଭାଇ ସେମିତି ଥାଉ, ତାକୁ ଆଗେ ଟିକେ। ହଁ, ଆଉ ଓଦା ନାହିଁ ପୁରା, ସେମିତି ଖରାପ ଥାଉ।
କରିଥିଲା ଦିଦିଙ୍କର ମୁଁ ବ୍ୟସ୍ତ ଥିଲି ଆଉ ମୁଁ ଉଠେଇ ପାରିଲିନି।
ଦେଖିକି ଯିବ।
ଆଜ୍ଞା।
ହୁଁ।
ବନେଇକି ଅର୍ଡର କରିଦେଇଛ?
ହଁ।
ଓ, ନିଜେ ବନେଇ ଦେଇଛୁ?
ହଁ।
ଓହୋ।
ଆମ ଶକୁନ୍ତଳା ଆଗରୁ ଆମ ଘରେ କାମ କରୁଥିଲେ, ଏବେ ଆମକୁ ଛାଡ଼ିଦେଲେ। ଶକୁନ୍ତଳା।
ହଁ, ଟିକେ ଭଲ ଭଲ ଭଲ।
ମୁଁ ଏବେ ପଚାରୁଥିଲି ତାଙ୍କୁ, ହେଲା ନିଅ ଭିଡ଼ିଓ ଚାଲୁ। କେଜାଣି ଗୋଟେ ମାନେ କେତେ ବେଖାତିରି ମତେ ସେ କହୁଛି। କିଏ ଶକୁନ୍ତଳା ତ ମୋଟା ହେଇଯାଉଛି, ସାନ କହୁଛି।
ଓହୋ, ତମ ସାନ ବୋଉ କାଇଁ?
ହେ, ସାନ ବୋଉ ଅନ୍ଦର।
ଏଇ ସେ ଭିତରେ। ମୁଁ ତ ତାକୁ ଦେଖିନଥିଲି, ୟାଙ୍କୁ ବି ବହୁତ ଦିନ ହେଲା ଦେଖିନି। ନେ, ଥଣ୍ଡା ଗୋଟେ ପିଇ ପିଇକି ଯା ବାଟରେ। ଆଉ ସେଇ ଟାଇମରେ ତମେ ଭିଡ଼ିଓ କର କି ମୁଁ ଦେଇଛି ବୋଲି।
ହଁ, ଠିକ କଥା କହିଲ, ହଁ।
ହଁ, ଏଇଟା ଦେଲେ।
ଏଇ ଜରି ଫାଡ଼ିଗଲା। ଡାଲାରେ ରଖିଦିଅ। ମୁଁ କେମିତି ଦେଇଛି ଦେଖୁନୁ।
ଧର।
ଚାଲ।
ତିନି ଜଣଙ୍କୁ ଗ୍ୟାସ୍ କାଟି ଧରିଲେ।
ମାନେ ମୁଁ ଭିଡ଼ିଓ କଲି, ଯିଏ ମୁଁ ଶୁଖିଲା, ଯିଏ ତାର ହଉଛି ସିଏ ପିଇବ।
ମୁଁ କିନି କହୁଥିଲି ତ।
ହଁ।
ଭଲ ଅଛ?
ହଁ, ପୁଅ ଛୁଆ ସବୁ ଭଲ ଅଛନ୍ତି, ସବୁ ଯାଇଛନ୍ତି ସ୍କୁଲ।
ତାଙ୍କ
ପାଖରେ କରୁଛନ୍ତି।
ହଁ, ବୁଢ଼ା ଡାକିବା।
ଏଇ ତାଙ୍କର। ହୁଁ। ହୁଁ।
ତମେ ସେଥିରେ ଦକ୍ଷିଣା ଥିଲା ନା?
ଟିକେ ଆସିବୁ ଟିକେ, ମୋର ଗୋଟେ କଥା ଶୁଣିବି। 5 ମିନିଟ୍ ଆସିବୁ। ହଁ,
ମାଉସୀ କ'ଣ କଥା ହେବେ? ହଉ, ହଁ। ଧୂପକାଠିଟା ମୁଁ ଗଲାବେଳକୁ ନେଇଯିବି, ଇଏଟା ଦେଇଦି।
ମୁଁ ଆଜି ବନେଇବାକୁ ଯାଉଛି ଛତୁ ତରକାରୀ। ଦେଖନ୍ତୁ, ଛତୁକୁ ଭଲ ଭାବରେ ଧୋଇ ଦେଇଛି। ମୁଁ ଏବେ ତାକୁ କାଟିବି। ଦେଖନ୍ତୁ ଫ୍ରେଣ୍ଡସ୍, ଛତୁକୁ ମୁଁ ଏଠି କାଟିଦେଲି। ତାକୁ ଏବେ ମୁଁ ଟିକେ ଫ୍ରାଏ କରିବି। ଏଠି ତେଲ ତ ତାତିଗଲାଣି କଡ଼େଇରେ। ମୁଁ ଏବେ ଏଟାକୁ ପକାଇ ଦେଉଛି। ଛତୁରୁ ଏବେ ବହୁତ ପାଣି ବାହାରିବ, ତାକୁ ଟିକେ ହାଇ ଫ୍ଲେମ୍ରେ ଭାଜିଦେବି। ଟିକେ ହଳଦୀ ପକାଇ ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଛତୁ ଗୁଡ଼ାକ ଭଲ ଭାବରେ ଫ୍ରାଏ ହେଇଗଲାଣି। ମୁଁ ତାକୁ ଏବେ ଟିକେ କାଢ଼ିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ଗରମ ହେଇଯାଇଛି। ମୁଁ ଏବେ ଭାଜିବି ଆଳୁ। ଆଳୁଟା ତ ହେଇଗଲାଣି, ମୁଁ ଏବେ ତାକୁ କାଢ଼ିଦେବି। ତରକାରୀ ପାଇଁ ମୁଁ ତେଲ ଦେଇଦେଇଛି କଡ଼େଇରେ। ଏବେ ମୁଁ ଟିକେ କଲର୍ ପାଇଁ ଟିକେ ଚିନି ପକାଇଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଛତୁ ଫ୍ରାଏ କରିଦେଇଛି, ଏଠି ଆଳୁ ବି ଫ୍ରାଏ କରିଦେଇଛି, ଏଠି ପିଆଜ ଟମାଟର କାଟି ଦେଇଛି, ଏଠି ମସଲା ବି ପେଷ୍ଟ ହେଇଯାଇଛି। ଆଉ ଏପଟେ ଦେଖନ୍ତୁ, ଏଇଟା ହେଉଛି ଲୁଣ, ହଳଦୀ, ଏଇଟା ହେଉଛି ଚିକେନ୍ ମସଲା, ଏଇଟା ହେଉଛି ଲଙ୍କାଗୁଣ୍ଡ, ଏଇଟା ହେଉଛି ଧନିଆ ଗୁଣ୍ଡ। ଏବେ ମୁଁ ଆମର ତରକାରୀ ଷ୍ଟାର୍ଟ କରିବି ବନେଇବା। ଦେଖନ୍ତୁ, ଚିନିଟା ଉଠି ଆସିଲାଣି। ମୁଁ ୟା ଦେହରେ ଏବେ ପିଆଜ ପକାଇଦେବି। ପିଆଜଟା ଜରିଗଲାଣି, ମୁଁ ଏବେ ୟା ଦେହରେ ମସଲା ପକାଇ ଦେଉଛି। କଟା ହେଇଥିବା ଟମାଟର ପକାଇଦେଲି। ତାପରେ ଲୁଣ, ହଳଦୀ, ମସଲା। ମସଲାଟା ତ ହେଇଗଲାଣି। ମୁଁ ତା ଦେହରେ ଆଳୁ ଆଉ ଛତୁ ପକାଇଦେଲି। ଏଇଟା ଟିକେ କିଛି ସମୟ କଷିଦେବି, ତାପରେ ପାଣି ଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, କଷାଟା ବଢ଼ିଆ ସେ ହେଇଗଲାଣି। ମୁଁ ଏବେ ଏଥିରେ ପାଣି ଟିକେ ଦେଇଦେବି। ବେଶୀ ପାଣି ଦେବିନି, ଲଟପଟ ଟାଇପ୍ର ରହିବ। ମୁଁ ଏଥିରେ ଟିକେ ପାଣି ଦେଇଦେଉଛି, ବାସ୍ ସେତିକି ପାଣି ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଛତୁ ତରକାରୀ ପୁରା ହେଇଯାଇଛି ରେଡ଼ି। କେମିତି ଦେଖାଯାଉଛି ମୋତେ କମେଣ୍ଟରେ କହିବେ। ନହେଲେ ସିଏ ଯେଉଁଦିନ ଉଠିଥାଏ, ମାନେ 12ଟା 1ରେ ଶୁଏ। ସେ କାଲି ଇଏ ଯେଉଁ ଗଲେ, କହୁଛି मुझे बहुत नींद लग रहा, मैं सो जा रहा। ଫ୍ରେଣ୍ଡସ୍, ଆମେ ସଂକ୍ରାନ୍ତିରେ ବନେଇଛୁ ବୁଢ଼ା ଚକୁଳି, ଆଉ ସେମାନଙ୍କ ପାଇଁ ତ ମସରୁମ୍ ବନା ହେଇଛି। ଆମେ ବୁଢ଼ା ଚକୁଳି ବନଉଛୁ ଖାଇବା ପାଇଁ। କେତେଟା ଲାଷ୍ଟ କି ଆଉ କେତେ ହେଲା?
ଚାରିଟା ହେଇଛି, ତିନି ଚାରିଟା।
ପାଞ୍ଚଟା କରିଦିଅ ନା।
ଛୋଟ କରିଦେଇଛି, ଆଉ ଟିକେ ଥାଉ, ବାବୁ ସନ୍ଧ୍ୟା ଦେଇଛି, ଆପଣ ଦେଇଦିଅ। ସେ ଚାରିଟା ଦେଇଛି, ଗରମ ହେଇଯିବ। ଝିଅଟା କ'ଣ ଅଛି ନା କେଜାଣି?
ଝିଅଟା କେମିତି ଦେଖାଯାଉଥିଲା, ଏବେ କେତେ ସୁନ୍ଦର ହେଇଗଲାଣି ନା?
ଇଏ କାଲି।
ଆଜି ଆମର ସଂକ୍ରାନ୍ତିରେ ସ୍ପେଶାଲ୍ ହେଉଛି ବୁଢ଼ା ଚକୁଳି। ଏଇଟା ହେଉଛି ଚାହା ଆଉ ଏଇଟା ହେଉଛି ଟମାଟୋ ଚକୁଡ଼ା। ତାତି ଖାଲି ଖଣ୍ଡ ଖଣ୍ଡ କରିଦେଉଛି।
ଲଙ୍କାରେ ଟିକେ ଦଳିଦେଲେ ଭଲ ଲାଗିବ। ନା, ମୋର ତ ପାଟି କ'ଣ ଗୋଟେ ହେଇଯାଇଛି, ରାଗ ଲାଗୁନି। ମୋ ଦୁଇଟା ଲଙ୍କା ତ ଆଣିଦି ଆଉଥରେ।
ଚୋବେଇ।
ହୁଁ, ଚୋବେଇଲି ବା।
ଫ୍ରେଣ୍ଡସ୍, ଆମେମାନେ ତ ଆମର ଲଞ୍ଚ ଏନ୍ଜୟ କରୁଛୁ। ସୋ ଆଜିର ବ୍ଲଗ୍ଟି ବେଶୀ ଲମ୍ବା ହେଇଗଲାଣି, ଏତିକିରେ ରଖୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିବେ। ଏତିକିରେ ରହିଲି। ଜୟ ଜଗନ୍ନାଥ।